ଭାରତର ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆଜି ବହୁତ ବଡ଼ ବଡ଼ ସାଟେଲାଇଟ୍ ଲଞ୍ଚ କରିଛି। କିନ୍ତୁ ଆମର ପ୍ରଥମ ପାଦ ବହୁତ ସଂଘର୍ଷପୂର୍ଣ୍ଣ ଥିଲା। ଭାରତର ସବୁଠାରୁ ପ୍ରଥମ ସାଟେଲାଇଟ୍ର ନାମ ଥିଲା ଆର୍ଯ୍ୟଭଟ୍ଟ। ଏହାକୁ ଭାରତର ଜଣେ ମହାନ ଜ୍ୟୋତିର୍ବିଜ୍ଞାନ ଏବଂ ଗଣିତଜ୍ଞ ଆର୍ଯ୍ୟଭଟ୍ଟଙ୍କ ନାମ ଅନୁସାରେ ରଖାଯାଇଥିଲା। ଏହି ସାଟେଲାଇଟକୁ 19 ଏପ୍ରିଲ 1975 ମସିହାରେ ସଫଳତାର ସହ ମହାକାଶକୁ ଉତ୍କ୍ଷେପଣ କରାଯାଇଥିଲା, ଯାହା ଭାରତ ପାଇଁ ଏକ ଗର୍ବର ଦିନ ଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେହି ସମୟରେ ଭାରତ ପାଖରେ ଆଧୁନିକ ସୁବିଧା କିମ୍ବା ବଡ଼ ଗାଡ଼ି ନଥିଲା। ସେଥିପାଇଁ ଆମ ରକେଟର ପାର୍ଟସକୁ ସାଇକେଲ ଏବଂ ବଳଦ ଗାଡ଼ିରେ ବୁହାଯାଇଥିଲା। ସେହି ସମୟରେ ଭାରତ ପାଖରେ ନିଜସ୍ୱ ଲଞ୍ଚ ପ୍ୟାଡ୍ ନଥିଲା। ସେଥିପାଇଁ ଏହି ସାଟେଲାଇଟକୁ ସୋଭିଏତ ୟୁନିୟନ ବା ରୁଷିଆର ରକେଟ୍ ସାହାଯ୍ୟରେ ମହାକାଶକୁ ପଠାଯାଇଥିଲା। ସେତେବେଳର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏହି ସାଟେଲାଇଟ୍ର ନାମ ବାଛିଥିଲେ। ଏଥିପାଇଁ ତିନୋଟି ନାମ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ସେ ଆର୍ଯ୍ୟଭଟ୍ଟ ନାମକୁ ହିଁ ପସନ୍ଦ କରିଥିଲେ। ଏହି ସଫଳତା ଭାରତ ପାଇଁ ଏତେ ବଡ଼ ଥିଲା ଯେ ପରବର୍ତ୍ତୀ ସମୟରେ ଭାରତ ସରକାର ଆମ ଦେଶର ପୁରୁଣା 2 ଟଙ୍କିଆ ନୋଟ୍ ପଛ ପଟେ ଏହି ଆର୍ଯ୍ୟଭଟ୍ଟ ସାଟେଲାଇଟ୍ର ଫଟୋକୁ ସ୍ଥାନ ଦେଇଥିଲେ। ଏହି ସାଟେଲାଇଟ୍ର ଓଜନ ପ୍ରାୟ 360 କିଲୋଗ୍ରାମ ଥିଲା ଏବଂ ଏହା ମହାକାଶରୁ ଏକ୍ସ-ରେ, ଆଷ୍ଟ୍ରୋନୋମି ଏବଂ ସୌର ବିଜ୍ଞାନ ବିଷୟରେ ତଥ୍ୟ ପଠାଇବା ପାଇଁ ତିଆରି ହୋଇଥିଲା। ଯଦିଓ ଲଞ୍ଚ ହେବାର 5 ଦିନ ପରେ ଏହାର ବିଦ୍ୟୁତ ଶକ୍ତିରେ କିଛି ସମସ୍ୟା ଦେଖାଗଲା ଏବଂ ସିଗ୍ନାଲ ଆସିବା ବନ୍ଦ ହୋଇଗଲା, ତଥାପି ଏହା ଭାରତକୁ ମହାକାଶ ଦୁନିଆରେ ଏକ ନୂଆ ପରିଚୟ ଦେଇଥିଲା। ଆଜି ସାଇକେଲରୁ ଆରମ୍ଭ ହୋଇଥିବା ଆମ ଇସ୍ରୋ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହରେ ପହଞ୍ଚି ସାରିଲାଣି। ଆମ ବୈଜ୍ଞାନିକମାନଙ୍କ ପାଇଁ କମେଣ୍ଟ ବକ୍ସରେ ଜୟ ହିନ୍ଦ ନିଶ୍ଚୟ ଲେଖନ୍ତୁ। ଆପଣଙ୍କୁ ଭାରତର ଏହି ଗର୍ବର ଇତିହାସ ବିଷୟରେ ଜାଣି କେମିତି ଲାଗିଲା? ଏମିତି ଅଦ୍ଭୁତ ଓଡ଼ିଆ ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଏଏସ୍ ଓଡ଼ିଶା ଜିକେକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।